ଆଜି ଆଲୋକର ପର୍ବ ଦୀପାବଳିରେ ବାଣ ଫୁଟାଇ ସମସ୍ତେ ଖୁବ୍ ମଜା କରନ୍ତି। ତେବେ ବାଣ ଫୁଟାଇବା ସମୟରେ ଯଦି କୌଣସି ଅଘଟଣ ବା ଦୁର୍ଘଟଣା ଘଟେ, ତେବେ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ କ'ଣ ରହିଛି ସ୍ୱତନ୍ତ୍ର ପ୍ରସ୍ତୁତି? ଏନେଇ କ୍ୟାପିଟାଲ ହସ୍ପିଟାଲ ଡେପୁଟି ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଆଜି ଆଲୋକର ପର୍ବ ଦୀପାବଳି। ତେବେ ଆପଣମାନେ ଜାଣିଥିବେ, ଦୀପାବଳିରେ ଅନେକ ଯୁବବନ୍ଧୁମାନେ, ବୟସ୍କମାନେ ସେମାନେ ବାଣ ଫୁଟାଇବେ ଏବଂ ଯଦି ବାଣ ଫୁଟାଇଲେ ରାଜଧାନୀରେ, ତେବେ ଯଦି କିଛି ଅଘଟଣ ଘଟେ, ତେବେ ସେମାନେ କ୍ୟାପିଟାଲ ହସ୍ପିଟାଲକୁ ଆସିବେ। ତେବେ କ୍ୟାପିଟାଲ ହସ୍ପିଟାଲରେ କ'ଣ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯଦି କିଛି ଜରୁରୀକାଳୀନ ପରିସ୍ଥିତି ଘଟେ, ସେ ସମ୍ପର୍କରେ ଆମ ସହିତ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି କ୍ୟାପିଟାଲ ହସ୍ପିଟାଲର deputy superintendent Dhananjay Das sir. Sir, ଯଦି କିଛି ସେଭଳି ଘଟଣା ଘଟେ, ଯଦି ମାନେ ଆକସ୍ମିକ ରୋଗୀମାନେ ଆସନ୍ତି, ଆପଣଙ୍କ ତରଫରୁ କ'ଣ ବ୍ୟାପକ ବ୍ୟବସ୍ଥା କରାଯାଇଛି?
ଆମେ ତ ପ୍ରତିବର୍ଷ ଦୀପାବଳିକୁ ଆମେ ଇଏ କରୁ, ମ୍ୟାନେଜ୍ କରୁ। ଏ ବର୍ଷ ବି ଆମର ସମ୍ପୂର୍ଣ୍ଣ ଭାବେ, ଯେହେତୁ 2 ବର୍ଷ ହେଲା ବନ୍ଦ ଥିଲା, ଏ ବର୍ଷ ବହୁତ ବାଣ ଫୁଟିବାର ଆମେ ସମ୍ଭାବନା ଅଛି। ତେଣୁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ। ଆମର କାଜୁଆଲିଟିକୁ ଆଉ ଆମର ବର୍ନ ୱାର୍ଡ଼କୁ, ଡ୍ରେସିଂ ରୁମ୍କୁ ସବୁ ଆଲର୍ଟ କରାଯାଇଛି। ସେଠି ଅଧିକା ଅଧିକା ଷ୍ଟାଫ୍ ଦିଆହେଇଛି। ସେ ଡ୍ରେସିଂ ମ୍ୟାଟେରିଆଲ୍ସ, ମେଡ଼ିସିନ ସବୁ ଆଡିକୁଏଟ୍ ଦିଆହେଇଛି। ଆମେ ସମ୍ପୂର୍ଣ୍ଣ ପ୍ରକାର ପ୍ରସ୍ତୁତ ଅଛୁ।
ସାର୍, ସେମିତି କହିପାରିବେ ସ୍ପେସିଫିକ୍ କେତୋଟି ବେଡ଼୍ର ଆରେଞ୍ଜମେଣ୍ଟ କରାଯାଇଛି?
ଆମର ଗୋଟେ 10ଟି ବେଡ଼୍, ସ୍ୱତନ୍ତ୍ର ବେଡ଼୍ ରଖାହେଇଛି କେବଳ ତା ବର୍ନ ଇଏ ପାଇଁ। ଆଉ ତା ବ୍ୟତୀତ କାଜୁଆଲିଟି 15ଟା ବେଡ଼୍ ଅଛି, ଟ୍ରାଇଏଜ୍ରେ 4ଟା ବେଡ଼୍ ଅଛି, ପୁଣି ୱାର୍ଡ଼ରେ ବି ଆହୁରି 15ଟା ବେଡ଼୍ ରିଜର୍ଭ ରଖାହେଇଛି।
ସାର୍, ଆପଣ ଦେଖିଥିବେ ଦୀପାବଳିରେ ଯେଉଁ ଘଟଣା ଘଟେ, ଯେଉଁଭଳି ଭାବେ ଅଘଟଣ ଘଟେ, ସବୁ କେମିତିଆ କେସ୍ ସବୁ ସାର୍ ଆସେ?
ଜେନେରାଲି ବର୍ନ କେସ୍ ଗୁଡ଼ା ଆସେ, ମାଇନର ବର୍ନ ଆସେ, ସିଭିୟର ବର୍ନ ବି ଆସେ। ସେଥିପାଇଁ ଆମର 6ଟି ଯେଉଁ ବର୍ନ ୱାର୍ଡ଼ ଅଛି, ସେଇଟା ବି ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି। ଆମର ଯିଏ ସର୍ଜରୀର ଯିଏ ମୁଖ୍ୟ, ତାଙ୍କୁ ବି ସମସ୍ତଙ୍କୁ ଚିଠି କରାଯାଇଛି ଏବଂ ସେମାନେ ସତର୍କ ମାନେ କୁହାହେଇଛି ଟିକେ ଆଲର୍ଟ ରହିବେ, ରାତି ରାତି ସାରା ବି ରହିବେ ସେମାନେ। ସ୍ପେସିଫିକାଲି ଅର୍ଥୋପେଡ଼ିକ୍ସର, ଆଇର, ଇଏନ୍ଟିର, ମେଡ଼ିସିନ, ସର୍ଜରୀର ସେମାନେ ସମସ୍ତେ ରହିବେ, ପ୍ରେଜେଣ୍ଟ ରହିବେ।
ସାର୍, ଲୋକମାନେ କିଭଳି ଭାବରେ ବାଣ ଫୁଟାଇ ପାରିବେ, ସୁରକ୍ଷିତ ବାଣ ଫୁଟାଇ ପାରିବେ, ଆପଣଙ୍କ ତରଫରୁ କ'ଣ ଲୋକମାନଙ୍କୁ ପରାମର୍ଶ ଦେବେ?
ବାଣ ଫୁଟେଇଲା ବେଳେ ସିଲ୍କର ଜିନିଷ ଗୁଡ଼ା ବ୍ୟବହାର କରିବା କଥା ନା, ଦୂରରେ ରହିକି ବାଣ ଫୁଟାଇବା। ପିଲାମାନଙ୍କୁ, ପର୍ଟିକୁଲାରଲି ପିଲାମାନଙ୍କୁ ଯେଉଁ ବମ୍ ଫମ୍ ଦେବା କଥା ନୁହେଁ। ସେମାନଙ୍କୁ ସାଧାରଣ ବାଣ ଦେବା କଥା ଏବଂ ସେମାନଙ୍କୁ ପୁରା କହିବେ, ପୁରା ସତର୍କ ସହିତ ଫୁଟାଇବା ପାଇଁ।
ସାର୍, ଆମେ ଏହା କହିପାରିବା ପୁରା କ୍ୟାପିଟାଲ ହସ୍ପିଟାଲ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି କ୍ୟାପିଟାଲ ହସ୍ପିଟାଲ?
କ୍ୟାପିଟାଲ ହସ୍ପିଟାଲ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି, କୌଣସି ଅସୁବିଧା ନାହିଁ କ୍ୟାପିଟାଲ ହସ୍ପିଟାଲ। ଏବଂ ଆମର ଆମ୍ବୁଲାନ୍ସର ବି ବ୍ୟବସ୍ଥା ଅଛି। ଯଦି କୌଣସି କେସ୍କୁ ଅତି ଗୁରୁତର ହୁଏ, ତାପରେ ରେଫର କରିବା ପାଇଁ ଆମର ଆମ୍ବୁଲାନ୍ସର ବ୍ୟବସ୍ଥା ବି ଅଛି, କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। ଇଏ ଥିଲେ କ୍ୟାପିଟାଲ ହସ୍ପିଟାଲର ଡେପୁଟି ସୁପରିଟେଣ୍ଡେଣ୍ଟ ଧନଞ୍ଜୟ ସାର୍। ସେ ପ୍ରତିକ୍ରିୟା ରଖୁଥିଲେ, ଯେକୌଣସି ପ୍ରକାର ଆକସ୍ମିକ ବିପଦ ଆସୁ, ଯେକୌଣସି ପ୍ରକାର ଆକସ୍ମିକ ଘଟଣା ଆସିଲେ କ୍ୟାପିଟାଲ ହସ୍ପିଟାଲ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ରାଜଧାନୀବାସୀଙ୍କ ସେବା କରିବା ପାଇଁ। ଭୁବନେଶ୍ୱରରୁ ଦେବବ୍ରତ ରାୟ, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।